ନମସ୍କାର, ମୁଁ ଶାମ୍ଭବୀ ମହାପାତ୍ର। ଆମର ଟିମ୍ ଆମେ ସୁରମନ୍ଦିରଠୁ ବିଲଙ୍ଗ କରୁ। ଆମର ଗୁରୁ ଡକ୍ଟର ଜ୍ୟୋତ୍ସ୍ନା ରାଣୀ ସାହୁ, ସେ ଆମକୁ ଏ ପ୍ରୋଗ୍ରାମ ଦେଇଛନ୍ତି। ଆମେମାନେ ବହୁତ ପ୍ରାଉଡ ଫିଲ୍ କରୁଛୁ। କୋଭିଡର 2 ବର୍ଷ ପରେ ଆମକୁ ଆଜି ପରଫର୍ମ କରିବାର ଚାନ୍ସ ମିଳୁଛି ଏଇ ରାବଣ ପୋଡ଼ିରେ, ତ ସମସ୍ତେ ବହୁତ ଖୁସି ଅଛୁ। ଆମେ ଆଜି ନବଦୁର୍ଗା ପରଫର୍ମ କରିବୁ, ଦୁର୍ଗାଙ୍କର ଗୋଟେ ଆଇଟମ୍।
ନମସ୍କାର, ମୋ ନାଁ ମୟୂରୀ କୃଷ୍ଣା ସାହୁ। ମୁଁ ସୁରମନ୍ଦିର ଡାନ୍ସ ଏକାଡେମୀରୁ ଆସିଛି। ମୋ ଗୁରୁଙ୍କ ନାଁ ଗୁରୁ ଜ୍ୟୋତ୍ସ୍ନା ରାଣୀ ସାହୁ। ଆମେ ଏଠାରେ ଯେଉଁ ନୃତ୍ୟ ପରିବେଷଣ କରିବୁ, ସେଥିରେ ଦୁର୍ଗାଙ୍କର ବିଭିନ୍ନ ରୂପ ବିଷୟରେ ବର୍ଣ୍ଣନା କରାଯାଇଛି। ରାବଣ ପୋଡ଼ି କରୋନା ପରେ ଆଜି 2 ବର୍ଷ ପରେ ତୃତୀୟ ବର୍ଷରେ ଆମେ ପରଫର୍ମ କରିବାକୁ ଯାଉଛୁ। ଆଉ ମୁଁ ବହୁତ ଖୁସି ଅଛି। ଆଗରୁ ବି କରିଛି, ଛୋଟ ଥିଲି ସେତେବେଳଠୁ କରୁଛି, ଆଉ ଆଜି ବି କରୁଛି। 2 ବର୍ଷ ପରେ ମୋତେ କାହିଁ ଜାଣିନି ବେଶୀ ଖୁସି ଲାଗୁଛି, ବେଶୀ ଆନନ୍ଦ ଲାଗୁଛି। ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି, ଯୋଉଟା ମୋତେ ବହୁତ ଖୁସି ପହଞ୍ଚାଉଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ଦେବସ୍ମିତା ମାହାନା। ଆମେ ଶ୍ରୀମନ୍ଦିର ଗ୍ରୁପରୁ ଆସିଛୁ। ଏଇ ବର୍ଷ 2 ବର୍ଷ ପରେ ଯେହେତୁ ଏତେ ବଡ଼ ଆୟୋଜନ କରାଯାଉଛି, ତ ବହୁତ ଖୁସି ଲାଗୁଛି। ଆଉ ବହୁତ ମାହୋଲଟା ବହୁତ ମଜାଦାର ବି ଅଛି, ଆଉ ସମସ୍ତେ ଡାନ୍ସକୁ ବହୁତ ମଜାଦାରରେ ଏନ୍ଜୟ ବି କରୁଛନ୍ତି। ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶୁଭଲକ୍ଷ୍ମୀ, ସଂସ୍କୃତି ଡାନ୍ସ ଏକାଡେମୀ। ଆମେ ଆସିଛୁ କଟକରୁ। ଆମେ ଏଇଠି ପରିବେଷଣ କରିବୁ ମହିଷାମର୍ଦ୍ଦିନୀ ଉପରେ ନୃତ୍ୟ ଏବଂ ଏଠାକୁ ଆସିକି ବହୁତ ଖୁସି ଲାଗୁଛି, because ବେଶୀ ବେଶୀ ଖୁସି ଲାଗୁଛି, 3 ଦିନ ହେଲାଣି ଘୋର ବର୍ଷା ଚାଲିଛି, ତା ମଧ୍ୟରେ ମାଙ୍କ ଦୟା ହେବାରୁ ଏଠି ଆମେ ଆସି ନୃତ୍ୟ ପରିବେଷଣ କରିବାର ସୁଯୋଗ ପାଇଛୁ। ଟୋଟାଲ ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ଜୟ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗାଙ୍କର, ଜୟ ମା ଦୁର୍ଗାଙ୍କର।
ମୁଁ ସଂସ୍କୃତି ଡାନ୍ସ ଏକାଡେମୀର ଜଣେ ଷ୍ଟୁଡେଣ୍ଟ, ଗୁରୁ ଶ୍ରୀମତୀ ଶୁଭଲକ୍ଷ୍ମୀ ରାମଙ୍କର ଷ୍ଟୁଡେଣ୍ଟ। ଆଜି ଆମେ ମହିଷାମର୍ଦ୍ଦିନୀ ଉପରେ ଆମର ଡାନ୍ସ ଅଛି। ତ ମହିଷାମର୍ଦ୍ଦିନୀରେ ମୁଁ ମହିଷାସୁରର କ୍ୟାରେକ୍ଟର ପ୍ଲେ କରୁଛି। ତ ମହିଷାସୁର କ୍ୟାରେକ୍ଟର ଆପଣମାନେ ସମସ୍ତେ ଜାଣିଥିବେ, ଏକ ଭୟାନକ, ଏକ ଦୁର୍ଦ୍ଦାନ୍ତ ରୂପ। ସବୁବେଳେ ଅନ୍ୟାୟ ଉପରେ, ଅତ୍ୟାଚାର ଉପରେ ମା ସବୁବେଳେ ତାଙ୍କୁ ବଧ କରି ଆସିଛନ୍ତି। ତ ଆଜି ମୁଁ ବଧ ହେବି, ତ ସେଇଟା ଭାବିକି ମୋତେ ଡର ବି ଲାଗୁଛି, ଖୁସି ବି ଲାଗୁଛି, ଆଉ ବହୁତ ଖୁସି ଲାଗୁଛି ଆପଣମାନେ ଅଛନ୍ତି।
ପ୍ରକୃତ ଦେବୀ ତ ହଉଛନ୍ତି ସିଏ ମା ମହିଷମର୍ଦ୍ଦିନୀ ଦୁର୍ଗା। ଆମେ ହଉଛୁ ତାଙ୍କ ସବୁ ସଖୀ। ଏମାନେ ସମସ୍ତେ ଆମେମାନେ ହଉଛୁ ତାଙ୍କ ସଖୀ। ଆଉ
ତ ଆମେ ଏଠି ମହିଷାମର୍ଦ୍ଦିନୀଙ୍କର ଗୋଟେ ମାନେ ତାଙ୍କର ଆକ୍ଟ କରିବାକୁ ଆସିଛୁ।
ନମସ୍କାର, ମୋ ନାଁ ଯମୁନା ସାହୁ। ମୁଁ ସଂସ୍କୃତି ଡାନ୍ସ ଏକାଡେମୀର ମାନେ ମ୍ୟାଡାମ ଯିଏ ଆମର, ସେ ଡାନ୍ସ ଶିଖାନ୍ତି। ଆମ ଗ୍ରୁପ ହଉଛି ସଂସ୍କୃତି ଡାନ୍ସ ଏକାଡେମୀ। ଏବେ ଆମେ ପରଫର୍ମାନ୍ସ କରିବୁ ମହିଷାମର୍ଦ୍ଦିନୀ ସଙ୍ଗଟା କି ଯେହେତୁ ଦୁର୍ଗା ପୂଜା ଚାଲିଛି, ସେଇ ବିଷୟରେ ଆମ ଥିମ୍ଟା ଅଛି। ତେଣୁକରି ଆମେ ଏଇଠି ଆମର ବେଷ୍ଟ ସବୁ।
ଆଜିକା ମଡର୍ଣ୍ଣ ଯୁଗରେ ବହୁତ ସାରା ଯୋଉ ନାରୀ ନିର୍ଯାତନା ଚାଲିଛି, ତାକୁ ଟିକେ କମେଇ ଦେବୁ ଯଦି, ସେଇ ଭରସାରେ ଆମେ ଏଇ ଡାନ୍ସ ପରଫର୍ମାନ୍ସ କରୁଛୁ, ଯାହାଦ୍ୱାରା ନାରୀ ନିର୍ଯାତନା ଟିକେ କମି ପାରିବ।
Dance academy, hip hip hurray, hip hip hurray, hip hip hurray.